ଦେଖ ଭାବନା, ପାଖାପାଖି ଗୋଟେ ବର୍ଷ ହେଲା ଆମେ ବାହା ହେଇଗଲେଣି, ଆମର ଛୁଆ ପିଲା ହେଇଗଲାଣି, ଅଥଚ ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇ କେବେ ସୂର୍ଯ୍ୟ ଉଦୟ ଦେଖିପାରିଲେନି। ବାହା ହେଇଗଲେ, ଗୋଟେ ଛୁଆର ବାପା ମା ହେଇଗଲେ, ଅଥଚ ବର୍ଷ ହେଲା ସାଙ୍ଗ ହେଇ କୁଆଡ଼େ ହାତ ଧରା ଧରି ବୁଲି ପାରିଲେନି। ଏ ଭାବନା, ବାହା ହେବା ମାନେ କଣ ଏଇଆ? ରାତି ଅଧରେ ଘରକୁ ଫେରିବା, ଗୋଟେ ବେଡ୍ରେ ଶୋଇବା ଆଉ ଛୁଆ ଜନ୍ମ କରିବା? ଦେଖ, ମୁଁ ତମକୁ କଥା ଦଉଛି, ମୁଁ 8-10ଟା ଇଣ୍ଟରଭ୍ୟୁ ଦେଇସାରିଲିଣି, ନିଶ୍ଚୟ କୋଉଠି ନା କୋଉଠି ଚାକିରି ହେଇଯିବ। ତାପରେ ଆମ ଝିଅକୁ ଆମ ପାଖରେ ଆମେ ନିଶ୍ଚୟ ନେଇ ଆସିବା। ବର୍ତ୍ତମାନ ତମେ ବୁଝିବାକୁ ଚେଷ୍ଟା କର, ଆମ ଘରୁ ଚାଲିଯିବାକୁ ହବ। ଚାଲ ମୋ ସାଙ୍ଗରେ ଚାଲ।
ହ୍ୟାପି କର ନାମଟା ଯେମିତି ହ୍ୟାପି ଆଉ କାମର ସେମିତି ହ୍ୟାପି, ଦର୍ଶକମାନେ ବହୁତ ଭଲ ପାଆନ୍ତି। ହ୍ୟାପି କର ଜଣେ ଉଚ୍ଚଶିକ୍ଷିତ ଯୁବକ, ଯାତ୍ରା ପ୍ରତି, କଳା ଜଗତ ପ୍ରତି କାହିଁକି ମନ ବଳେଇଲେ?
ଭଗବାନଙ୍କ ଆଶୀର୍ବାଦ ଥିଲା ଆଉ।
ହ୍ୟାପି କରଙ୍କର ଧର୍ମପତ୍ନୀ ସେ ମଧ୍ୟ ଜଣେ ଆଗଧାଡ଼ିର ଗାୟିକା, ଉପସ୍ଥାପିକା ଆଉ ନାୟିକା। କେମିତି ଏ କମ୍ବିନେସନ୍ ହେଲା ହ୍ୟାପି କରଙ୍କ ସହିତ ମାମୁନିଙ୍କର?
ସେଟା ବାହାଘର ତ 10 ବର୍ଷ ହେଇଗଲାଣି। ଆଉ ସେ ବୋହୂ ବଣିଆ ଯେଉଁ ଛୁଆ ଜନ୍ମ କରିବା, ଘରେ ରହିବା, ଛୁଆର ଉପଯୁକ୍ତ ବୟସରେ ତା ପାଖରେ ରହିବା, ଶାଶୁ ଶ୍ୱଶୁରଙ୍କ ସେବା କରିବା, ହଁ, ନିଜେ ପରିବାରକୁ ଦେଖିବା, ସବୁ ଜିନିଷ ଆଡ଼ଜଷ୍ଟ କରିବା, ତ ତା କର୍ତ୍ତବ୍ୟ ସେ ସାରି ସାରିଲା ପରେ ଯାତ୍ରାକୁ ପୁଣି ସେ ବ୍ୟାକ୍ ଏଇଥିପାଇଁ କଲା, ମୋର ଟିକେ ଏକୁଟିଆ ରହିବା ଅସୁବିଧା ହେଲା। ତାପରେ ବର୍ତ୍ତମାନ ଏ 3-4 ବର୍ଷ ହେଲା ରହିଛି ମାନେ ଭଲ ଠାକୁରଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଆଶୀର୍ବାଦରୁ ଭଲ ଡେଭଲପ୍ ବି କରିଛି ବହୁତ।
ମାନେ ସଂସାର ରଥ ଠିକ୍ ସେ ଗଡ଼ି ଚାଲିଛି।
ସଂସାର ତ ଠିକ୍ ସେ ସବୁ ଜିନିଷ ସେ ହ୍ୟାଣ୍ଡେଲ୍ କରେ। ସେ ସବୁ ଜିନିଷ ଏପାର୍ଟ ଲାଇନ୍, ପରିବାର ଲାଇନ୍, ତା ଅଭିନୟ ଲାଇନ୍, ଆନାଉନ୍ସ କରୁଥିଲା, ଆଙ୍କରିଂ କଲା, ଭଲ ଆକ୍ଟିଂ ମଧ୍ୟ କଲା, କାରଣ ଆକ୍ଟିଂ ସେ ଆଗରୁ ସେ ଜାଣିଥିଲା, ସେ ସିରିଏଲ୍ ମଧ୍ୟ କରିଛି। ବର୍ତ୍ତମାନ ଯାତ୍ରାରେ ମଧ୍ୟ ଯେଉଁ ନୂଆ ଯେଉଁମାନେ ଆସନ୍ତି ତାଙ୍କଠୁ ବହୁତ ସୁପରିୟର, ବହୁତ ଭଲ ସେ ଅଭିନୟ କରିଛି। ଦୁଇଟା ପ୍ରେସର ପଡ଼ୁଛି ତ ତାକୁ, ସେଥିପାଇଁ ସିଏ ଟିକେ ସବୁତକ ନାଟକରେ ଅଭିନୟ କରିପାରୁନି। ଏ 5 ଖଣ୍ଡ ନାଟକରୁ 3 ଖଣ୍ଡ ନାଟକରେ କରୁଛି, ଆଉ ଯାହାହେଲେ 2 ଖଣ୍ଡ ତ ରେଷ୍ଟ ଦରକାର।
ହ୍ୟାପି କର ସିରିଏଲରୁ ଅଭିନୟ କରୁଥିଲେ, ସିରିଏଲରୁ ମଞ୍ଚ କ'ଣ ପାଇଁ?
ଆଜ୍ଞା। ପ୍ରଥମେ ସିରିଏଲ, ମଞ୍ଚ ପ୍ରେମ ଥିଲା ଆଗରୁ, ତାପରେ ସିରିଏଲ, ତାପରେ ସିରିଏଲରୁ ପୁଣି ଯାତ୍ରା, ଯାତ୍ରା ବନ୍ଦ ବାନ୍ଦ ହେଲା ପରେ ପୁଣି ସିରିଏଲ କଲି। 2ଟା ମେଗା ସିରିଏଲ, ଗୋଟେ ଚାଲିଛି କଣ୍ଟିନ୍ୟୁ ସିନ୍ଦୁରର ଅଧିକାର, ଆଉ ଗୋଟେ ହେଲା ବନ୍ଧନ ଜନ୍ମ ଜନ୍ମର, ମୁଖ୍ୟ ଖଳନାୟକ ଚରିତ୍ରଟି ମୁଁ କରୁଥିଲି।
କେମିତି ସମୟ ଦିଅନ୍ତି ଯାତ୍ରାରୁ ଦୂରଦର୍ଶନ ସିରିଏଲ?
ତ ସେଇ ତ ସମୟ ଦେଇକି ହିଁ ମଝିରେ ମୋର 2 ମାସ ଖଣ୍ଡେ ଖରାପ ହେଲା, ସ୍ୱର୍ଣ୍ଣମହଲ ଥିଲାବେଳେ। ଏଇ ଜମା ମୁଁ ସୂର୍ଯ୍ୟ ଉଦୟ ଦେଖିଲିନି, ରାତିରେ ଯାତ୍ରା ସରିବ, ଭୋରୁ ଭୋରୁ ଯାଇକି ଭୁବନେଶ୍ୱରରେ ଗାଡ଼ିରେ ସେମିତି ଶୋଇଥିବି, ଶୋଇ ନିଦ ତ ହୁଏନି, ଏମିତି ବସିଥିବି, ପୁଣି ଯାଇକି ସୁଟିଂ କରିବି, ପୁଣି ସନ୍ଧ୍ୟାବେଳକୁ ଆସିବି। କଣ୍ଟିନ୍ୟୁ 2 ମାସ ହେଲା ପରେ ଯେଉଁଟା ଜଣ୍ଡିସ୍ ହେଇଗଲା, ଦେହ ଅସୁସ୍ଥ ହେଇଗଲା, ମୋତେ 2 ମାସ 2.5 ମାସ ଅବସର ନେବାକୁ ପଡ଼ିଲା ଯାତ୍ରାରୁ। ତାପରେ ବର୍ତ୍ତମାନ ବି 2 ବର୍ଷ ହେଲା ଠିକ୍ଠାକ୍ ଚାଲିଛି, ଆଉ କିଛି ଅସୁବିଧା ନାହିଁ।
ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଭଳି ଏକ ପ୍ରତିଷ୍ଠିତ ଯାତ୍ରା ଅନୁଷ୍ଠାନରେ ହ୍ୟାପି କର ଯୋଗ ଦେଇଛନ୍ତି। ଏଠାରେ ଅଭିନୟ କରୁଛନ୍ତି ଯାତ୍ରା ସୁପରଷ୍ଟାର ସୁରେଶ ପଣ୍ଡା।
ସୁରେଶ ନନା,
ତାଙ୍କ ସହିତ ଅଭିନୟ କରି କେମିତି ଅନୁଭବ କରୁଛନ୍ତି?
ହଁ, ସୁରେଶ ନନାଙ୍କ ସାଙ୍ଗରେ ମୁଁ ଏବେ ନାହିଁ, 5-7 ବର୍ଷ ତଳେ ସାଙ୍ଗ ହେଇକି ଆମେ 3-4 ବର୍ଷ ଥିଲୁ। ଆଉ ଭଲ ଭାବେ ତାଙ୍କୁ ଜାଣିଛି, ସେ ମୋତେ ଭଲ ଭାବେ ବୁଝିଛନ୍ତି। ଆଉ ତାଙ୍କ ସାଙ୍ଗେ ଅଭିନୟ କରିବା ଗୋଟେ ସ୍ୱତନ୍ତ୍ର ଭଲ ଲାଗେ, ଯେଉଁଟାକି ଟିମ୍ ୱାର୍କଟା ଭଲ ହୁଏ, ବୁଝିପାରନ୍ତି ସେ କଳାକାରକୁ, ଆଉ ବହୁତ ଭଲ। ଫିର୍ ବି ସେ ମୋର ବହୁତ ସିନିୟର, ମୋ ଗୁରୁ ଗୁରୁଜନ ସବୁକିଛି, ବଡ଼ ଭାଇ ବାପ ଭଳିଆ ସ୍ନେହ ଶ୍ରଦ୍ଧା କରନ୍ତି, ଆଉ ବହୁତ ଉଚ୍ଚ କୋଟିର ଲୋକ, ଭଲ ଲାଗେ ନା।
ତାହେଲେ ବର୍ତ୍ତମାନ ହ୍ୟାପି କରଙ୍କର ଯାତ୍ରା ହେଉଛି ନିଶା ଆଉ ପେସା ଉଭୟ।
ସେ ହଁ, ଅତ୍ୟୁକ୍ତି ହେବ ନାହିଁ।
ସୁଦୂର ଭବିଷ୍ୟତ ପଡ଼ିଛି ଯାତ୍ରା ପାଇଁ।
ଆଜ୍ଞା।
ବର୍ତ୍ତମାନ ଯାତ୍ରାର ଯେଉଁ ଟ୍ରେଣ୍ଡ ଆପଣ ଦେଖୁଛନ୍ତି, ଯାତ୍ରାର ଭବିଷ୍ୟତ କ'ଣ ହେବ ବୋଲି ଆପଣ ଆଶା କରୁଛନ୍ତି?
ହଁ, ଟ୍ରେଣ୍ଡିଂ ଶୁଣନ୍ତୁ, ସବୁ ପରେ ବି ଗୋଟେ ଜିନିଷ ନିଷ୍ଠା ଦରକାର, ବୁଝିଲେ ନା? ଶିକ୍ଷାର ମନୋବୃତ୍ତି, ନିଜକୁ ଡେଡିକେଟେଡ଼ କରିବା। ଯେତେ ପ୍ରଥମେ ଆସିଥିଲି ମୁଁ, ଯାତ୍ରାରେ ଏମିତି ବହୁତ ଦୁଃଖ କଷ୍ଟ ମାନେ ଫେସ୍ କରିବାକୁ ପଡ଼ିଛି। ସେଇ ସବୁ ଜିନିଷ ମନୋବୃତ୍ତି, ଯେଉଁ ଗୁରୁ ଗୁରୁଜନଙ୍କ ପ୍ରତି ଭଲ ପାଇବା, ଭକ୍ତି ରହିଲେ ଗୋଟେ କଳାକାର ନିଶ୍ଚୟ ହେଇପାରିବ କି ତମେ ଆଗକୁ ଯିବ। ମୁଖ୍ୟ ନିଜ ମନ ସ୍ୱଚ୍ଛତା, ଦିଲ୍ କି କରିଦିଅ ଜିରୋ, ଅଟୋମେଟିକ୍ ହେଇଯିବ ହିରୋ। ତ ସେଇଟା ସବୁ ଜିନିଷ ନୂଆ ପିଲା ଯିଏ ଆସନ୍ତୁ, ସ୍ୱାଗତ, କିଛି ନାହିଁ। ତ ଏଠି ଆଦମ କାଇଦା ଅଲଗା ଯାତ୍ରାର, ସେସବୁ ଜିନିଷ ପ୍ରସ୍ତୁତ ହେଇକି ଆସିବାଟା ଠିକ୍।
ଆପଣଙ୍କର ଏ ଯେଉଁ ଆଜି ହେଉଛି ଭୋଗରାଇ କ୍ୟାମ୍ପ, ୟା ପୂର୍ବରୁ ଆପଣଙ୍କର ଥିଲା ବାଲିଆପାଳ କ୍ୟାମ୍ପ, ତା ପୂର୍ବରୁ ଥିଲା ରୂପସା କ୍ୟାମ୍ପ। ସେଠାରେ ଆମେ କିଛି ଦର୍ଶକ ଆମକୁ ଟେଲିଫୋନ୍ ଯୋଗେ ଜଣାଇଥିଲେ ଯେ ଆପଣଙ୍କର ଅଭିନୟ ଚାଲିଥିଲା ବେଳେ ପେଣ୍ଡେଲ ଉପରକୁ ଚେୟାର ମାଡ଼ ହୋଇଥିଲା, ଯେ ହ୍ୟାପି କର ଆହତ ହୋଇଥିଲେ। ଇଏ କଥାରେ କେତେ ଦୂର ସତ୍ୟତା ରହିଛି?
ସମ୍ପୂର୍ଣ୍ଣ ସତ। ଚେୟାର ଫେୟାର ପଡ଼ିବା ଗୋଟେ ଟ୍ରେଣ୍ଡିଂ ହେଇଗଲାଣି କହିବାକୁ ଗଲେ। ଆଗରୁ ତ ଯେତେବେଳେ ମିଡ଼ିଆ ଲାଇନ୍ ନଥିଲା, ବହୁତ କଳାକାର ଚେୟାର ମାଡ଼ ଖାଇଛନ୍ତି, ରକ୍ତାକ୍ତ ହେଇଛନ୍ତି। ତ ଏବେ ଟ୍ରେଣ୍ଡିଂ ପିୟୁଷ କରୁଥିଲା ତୁଳସୀ, ତାକୁ ହଁ, ସେମିତି ଆଉ ଗୋଟେ ବାଟରେ ଫୋପାଡ଼ିଥିଲେ।
ଅଧା ରାତିର ସାଥୀ।
ଏମିତି ଅଭିନୟଟା ଯେତେବେଳେ ସେ ବିରକ୍ତି ଭାବ ମନରେ ଆସେ, ଘୃଣା, ରାଗ ସୃଷ୍ଟି ହେଇଯାଏ।
ଅତ୍ୟଧିକ ଭାବପ୍ରବଣ ହେଇ ଦର୍ଶକ।
ଏ ହାତ ଚିପି ହେଇଯାଇଥିଲା, ଏପଟା ଫୁଲିକି ଏବେ ବି ଅଛି ଏ ଜାଗାଟା, ଗୋଟେ ଭେନ୍ ମାଡ଼ ହେଇଯାଇଥିଲା, ବୁଝିଲେ ନା? ତ ସଜନ ଆମେ ଜାଣିପାରିଲେନି କିଛି। ମୁଖ୍ୟ ଆମେ ବସିକି କହିବାର ଥିଲା କଥାଟା। ତ ମୋଟେ ଦୁଇ ଚାରିଟା ଏଇଠି ବାଜିଛି, ବାକି ପେଣ୍ଡାଲ।
କୋଉ ନାଟକରେ? ଏଇ କାନ୍ଦେ ନା ଲୁହ ସରିଯିବ ନାଟକରେ?
ହଁ, କାନ୍ଦନାରେ ବାୟା ମନ।
ହଁ, କାନ୍ଦନାରେ ବାୟା ମନ।
କାନ୍ଦନା ବାୟା ମନ ନାଟକର ମଝି ସିନ୍ ଗୋଟେ ଅଛି। ତ ଏତେ ଇମୋସନାଲ ଗୋଟେ କ'ଣ କି, ମୁଖ୍ୟ କଥା ଗୋଟେ ଅଭିନୟର ଚେଞ୍ଜିଂ ହେଇଯିବ। ଗୋଟେ ଜିନିଷ ଦେଖୁଥିବା, ଗୋଟେ କ'ଣ ବାଜିଗଲା, ଗୋଟେ ଚେଞ୍ଜ ହେଇଯିବ।
ଆପଣ ଚରିତ୍ର ବାହାରକୁ ଚାଲିଯିବେ।
ହଁ, ହାଇଲାଇଟ୍ ତ ଚାହିଁଲେ ତ ଆମେ ତ ସେଦିନ 100 ଭିଡ଼ିଓ କରିଛନ୍ତି, ସବୁ କହିଲେ। ମୁଁ କହିଲି ନାଇଁ ନାଇଁ, ସେ ଭଲ ଲାଗିବନି। ଆଗରୁ ବହୁତ ହେଇଛି। ଦୈତାରୀ ପଣ୍ଡା, ତେଣୁକରି କେଡ଼େ କେଡ଼େ ଭିଲିଆନ, ସେମାନଙ୍କ ସେତେବେଳେ ମିଡ଼ିଆ ଯୁଗ ନଥିଲା, ଚେୟାର ବୋତଲ ବହୁତ ସବୁ ଅଛି। ଆମେ ସେମିତି କିଛି ନାହିଁ।
ତାହେଲେ ଏ ବିଷୟରେ ଆପଣ ଯାତ୍ରା ଦର୍ଶକମାନଙ୍କୁ କ'ଣ କହିବେ?
ଯାତ୍ରା ଦର୍ଶକମାନେ ଯିଏ ସୁଧୀ ଦର୍ଶକ ଭଲ ପାଆନ୍ତି, ସେ ଫୋପଡ଼ା ଫୋପଡ଼ି କରନ୍ତିନି। କିଛି କିଛି ଇମୋସନାଲ୍ ଲୋକ ଯେଉଁମାନେ ଯାତ୍ରା ଦେଖିନାହାନ୍ତି, ସଡ଼ନ୍ ଗୋଟେ ଆସିଛନ୍ତି, ଇମୋସନାଲ୍ ହେଇଯାଇଛନ୍ତି। ମୁଁ ଭାବେ ସେ ତ କିଏ କେଉଁ ମୁଡ଼ରେ ଥିବ, ତ ସେଥିପାଇଁ କିଛି ଆଉ ଅସୁବିଧା କିଛି ନାହିଁ। ତ ବାଜିଯିବ କେଉଁ ଜାଗାରେ, ଆମେ ଆଲର୍ଟ ଥିଲେ ଅଲଗା କଥା, ଆମେ ଥିବୁ ଅଲଗା ଜାଗାରେ ଅନ୍ୟମନସ୍କ ନା।
ଶେଷରେ ଯାତ୍ରା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଯାତ୍ରା ଦର୍ଶକମାନଙ୍କୁ କ'ଣ କହିବି? ଯାତ୍ରା ଦର୍ଶକ, ଅଗଣିତ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଯୋଗୁଁ ଯାତ୍ରା ଆଜି ଆଗକୁ ଯାଇଛି। ତ ଏମିତି ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରାରେ କଳାକାରଙ୍କୁ ଏମିତି ଭଲ ପାଆନ୍ତୁ, ଯାତ୍ରାକୁ ଆଗକୁ ନେବା ଦିଅନ୍ତୁ।
ଯାଉ ହ୍ୟାପି ବାବୁ, ଆପଣଙ୍କର ଯେଉଁ ଆଜି ଯାତ୍ରା ଭିତରେ ଯେଉଁ ବ୍ୟସ୍ତ ସମୟ, ତା ଭିତରୁ ସମୟ ବାହାର କଲେ, ନିଜ ନାଟକ ବିଷୟରେ, ନିଜ ବିଷୟରେ, ପରିବାର ବିଷୟରେ ବିପଦ କହିଲେ, ସେଥିପାଇଁ ମୁଁ ଆମ ଟିକେ କଥା ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।